ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କୁନୁମୁନୁ ବ୍ଲଗ୍କୁ ସ୍ୱାଗତ। ଆଉ ଆପଣମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ମୁଁ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଫାଷ୍ଟ ପାଇଁ ଯେହେତୁ ଭିଡ଼ିଓଟି ବନାଉଛି, ଆପଣଙ୍କ ସପୋର୍ଟ ନିହାତି ଦରକାର। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଛି ଶାଗ ନେବା ପାଇଁ। ପଖାଳ ଶାଗ ଭଜା ଖିଆ ହେବ। ଶାଗ ଆଣିବି, ପାଚିଆ ନେଇକି ଆସିଲି, ପଳେଇ ଆସିଲି। ସଜନା ଶାଗ ତ ନେଇକି ଭାଜିବି, ଯେହେତୁ ଖରାଦିନ ପଖାଳ ଭାତ ଶାଗ ଭଜା ହେବ। ଯାଉଛି ନେବି, ଭାଜିବି। ହଁ, ପଖାଳ ଭଜା ଖିଆ ହେବ ଶାଗ। ଆଜି ବା ନାନୀଙ୍କ ତାଙ୍କର ପିଣ୍ଡ ବଡ଼ବାପାଙ୍କର, ସିଆଡ଼େ ଖାଇବା ପିଇବା ଆଜି। ଗୋଟେ ବାଡ଼ିଆନ ଉପରେ ତାକୁ ଛିଣ୍ଡେଇବା, ହାତ ପାଉନି। ଏଠି ପାଖରେ ହେଇଛି, ବାଟି କରିବେ ତୋଳିଲେ ଶାଗ। ସାଙ୍ଗମାନେ ଦେଖନ୍ତୁ, ତାପରେ ମୁଁ ବାରିକି ପଳେଇ ଆସିଥିଲି କ'ଣ ବୋଉ ଲଗେଇଛନ୍ତି ଦେଖିବା ପାଇଁ। ଏପଟେ ପୋଇ ଶାଗ ଲଗେଇଥିଲି। ଯେହେତୁ ଖରାଦିନ, ପୋଇ ଶାଗ ଭାଜିଲେ ବି ବହୁତ ଭଲ ଲାଗେ ପଖାଳ ସହିତ। ବହୁତ ଦିନ ପରେ ପଖାଳ ଖିଆ ହେବ। ଯେହେତୁ ବାହାରେ ରହୁଥିଲୁ, ସବୁଦିନ ଗ୍ୟାସ୍ ରୋଷେଇ ଖାଉଥିଲୁ, ଏଥର ଚୁଲି ରୋଷେଇ ଟିକେ ଖାଇବାକୁ ପଡ଼ିବ। ତାପରେ ଶାଗ ନେଇ ଆସିକି ରଖିଦେଇଥିଲି। ତାପରେ ଟିକେ ଗରମ ଟିକେ ଚା କରିଥିଲି, କାହିଁକିନା ମୁଁ ଡେଲି ଅଭ୍ୟାସ ଟିକେ ଚା ପିଏ, ଥଣ୍ଡା ମୋତେ ଧରେ। ମୁଁ ଗାଧୋଇ ପାଧୋଇ ଚା ଟିକେ ପିଇ ନଥିଲି। ଚା ଆମର ଏଠି ଗରମ ହେଇଯାଇଥିଲା। ଗ୍ୟାସ୍ ସରିଯାଇଛି, ସେଥିପାଇଁକା ବୋଉ କହିଲେ ଚା କରିଦେ ଚୁଲିରେ। ତ ପ୍ରବଳ ଗରମ ହେଉଛି, ଚୁଲି ପାଖରେ ବସି ବି ହେଉନି, ଏତେ ଗରମ ଲାଗୁଛି। ଆଉ ଚା ଆମର ଏଠି ହେଇଯାଇଥିଲା। ମୁଁ ଟିକେ ଚା କାଢ଼ି ଦେଇଥିଲି, ଚା ଟିକେ ପିଇକି ବିସ୍କୁଟ୍ ଖାଇବେ। ତାପରେ ପଖାଳ ଶାଗ ଭଜା ଖିଆ ହେବ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ବର୍ତ୍ତମାନ ଖାଇକି ପଳେଇ ଆସିଲି। ସକାଳୁ ଗୋଟେ ଭିତରେ ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କ ସହ ସେୟାର କରୁଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ବହୁତ ପରେ ଗାଁର ପଖାଳ ଖିଆ ହେଲା, ଯେହେତୁ ହାଇଦ୍ରାବାଦରେ ରହୁଥିଲୁ ଆଉ ଚୁଲି ରୋଷେଇ ବି ଖାଉନଥିଲୁ, ଗ୍ୟାସ୍ରେ ଖାଉଥିଲୁ। ତ ମୁଁ ବି ଟିକେ ଥଣ୍ଡା ବି ହେଇଗଲାଣି, ତଣ୍ଟି ବି କ୍ଲିଅର୍ ଶୁଭୁନି, ପୁରା ଭଏସ୍ ପୁରା ଇଏ ବସିଯାଇଛି। ରହୁଛି, ଜୟ ଜଗନ୍ନାଥ।